ସାମ୍ନାକୁ ଆସିଲା ବଡ଼ ଖବର, ରାଜ୍ୟରେ ଆଉ 4 ଦିନ ବର୍ଷା ସମ୍ଭାବନା। 19 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ଆଉ 4 ଦିନ ଧରି ରାଜ୍ୟରେ ବର୍ଷା ହେବ। ଅଧିକ ବର୍ଷା ସମ୍ଭାବନା ନଥିଲେ ବି ସ୍ୱଳ୍ପରୁ ମଧ୍ୟମର ଧରଣର ବର୍ଷା ହୋଇପାରେ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। ମଙ୍ଗଳବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସୋମବାର ରାଜ୍ୟରେ କିଛି ସ୍ଥାନରେ ନିର୍ଧୁମ ବର୍ଷା ହୋଇଛି। ଯାଜପୁର ଓ ଭୁବନେଶ୍ୱର ସମେତ ଗୁଣପୁର, ତିତିଲାଗଡ଼, ବଲାଙ୍ଗୀର, କଟକରେ ବର୍ଷା ସହ କୁଆପଥର ମାଡ଼ ହୋଇଛି। କୁଆପଥରର ବଡ଼ ବଡ଼ ଖଣ୍ଡ ପଡ଼ିବାରୁ ଯାଜପୁରରେ ଆଜବେଷ୍ଟ ଭାଙ୍ଗିଯାଇଛି। ଯାଜପୁର ଧର୍ମଶାଳା ବ୍ଲକର କଦମପାଲର ପ୍ରାୟ 1 କିଲୋ ଓଜନ କୁଆପଥର ବର୍ଷିଛି। ଭୀଷଣ ବର୍ଷା ଯୋଗୁଁ ଆଜବେଷ୍ଟ ଭାଙ୍ଗିଛି, କିଛି କାରର କାଚ ବି ଭାଙ୍ଗି ଯାଇଛି। ଯାଜପୁର ଅନେକ ସ୍ଥାନରେ କୁଆପଥର ମାଡ଼ ହୋଇଛି। ରାୟଗଡ଼ାର ଗୁଣପୁରରେ ବଡ଼ ବଡ଼ କୁଆପଥର ଖଣ୍ଡ ପଡ଼ିଛି। ବଲାଙ୍ଗୀରରେ କୁଆପଥର ବର୍ଷା ମାଡ଼ ମାତ୍ରା ଏତେ ଅଧିକ ଥିଲା ଯେ ରାସ୍ତାଘାଟରେ କୁଆପଥର ଚାଦର ଘୋଡ଼ାଇ ହୋଇଯାଇଥିଲା। କଟକର ସାଲେପୁର ଓ ମାହାଙ୍ଗାରେ ମଧ୍ୟ କୁଆପଥର ହୋଇଛି। ଅପରାହ୍ନ ରାଜ୍ୟରେ ରାଜଧାନୀ ଭୁବନେଶ୍ୱରରେ କୁଆପଥର ସହ ହୋଇଛି ବର୍ଷା। ସୋମବାର ସକାଳୁ ସନ୍ଧ୍ୟା ଭିତରେ ପୁରୀରେ ସର୍ବାଧିକ 19.2 ମିଲିମିଟର ବର୍ଷା ହୋଇଛି। ତିତିଲାଗଡ଼ରେ 15.4, ବଲାଙ୍ଗୀରରେ 15, ଖୋର୍ଦ୍ଧାରେ 13, ଚାନ୍ଦବାଲିରେ 4.8, ଦାରିଙ୍ଗବାଡ଼ିରେ 4, ଭୁବନେଶ୍ୱରରେ 3.8 ମିମି ବର୍ଷା ରେକର୍ଡ଼ ହୋଇଛି। କଟକରେ ମଧ୍ୟ ଭଲ ବର୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ କପ୍ତିପଦାରେ ସର୍ବାଧିକ 58 ମିମି, ବୌଦ୍ଧରେ 40.4, ସୋନପୁର ତରଭାରେ 39, ଝାରସୁଗୁଡ଼ାରେ ଲାଇକେରାରେ 31.1, ଯଶୀପୁରରେ 28.4, ଝାରସୁଗୁଡ଼ାରେ କୋଲାବରାରେ 28.3, ସୁନ୍ଦରଗଡ଼ରେ ବଣାଇଗଡ଼ରେ 28, ମୟୂରଭଞ୍ଜରେ ଜାମଡ଼ାରେ 28, କେନ୍ଦୁଝର ଯୋଡ଼ା ବାଙ୍ଗିରିପୋଷିରେ 26.2 ମିମି ବର୍ଷା ରେକର୍ଡ଼ ହୋଇଛି।